20 କୋଟି ଟଙ୍କା ଠକେଇ କରି ବନ୍ଧା ହେଲେ ସ୍ୱାମୀ ସ୍ତ୍ରୀ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚନ୍ଦ୍ରଶେଖର ମିଶ୍ର ଓ ସ୍ତ୍ରୀ ଝରଣା ଦାସଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଦିଲ୍ଲୀ ଗ୍ରେଟର ନୋଏଡାରୁ 420 ପତି ପତ୍ନୀ ଧରାପଡ଼ିଛନ୍ତି। ଏମ୍ସିଏଲ୍ ତାଳଚେରରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବା ଚନ୍ଦ୍ରଶେଖର ଓ ତାଙ୍କ ପତ୍ନୀ ଏକାଧିକ ଅର୍ଥ ଲଗାଣକାରୀ ସଂସ୍ଥା ଖୋଲି ଲୋଭନୀୟ ଅଫର ଦେଉଥିଲେ। ଅର୍ଥ ଲଗାଣ ପାଇଁ ଲୋକଙ୍କୁ ପ୍ରଲୋଭିତ କରୁଥିଲେ। କମ୍ ସମୟରେ ଟଙ୍କା ଦୁଇଗୁଣା ହେବାର ପ୍ରତିଶ୍ରୁତି ଦେଇ 20 କୋଟି ନେଇ ଚମ୍ପଟ ମାରିଥିଲେ। ଏନେଇ ଇଓଡବ୍ଲ୍ୟୁରେ ଏକ ମାମଲା ରୁଜୁ ହେବା ପରେ ତଦନ୍ତ କରି ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏବେ ଆମର କେସ୍ ହେଲା ପରେ ଆମର ଟିମ୍ ବହୁତ କସରତ କରି ଆମେ ତାଙ୍କୁ ଦିଲ୍ଲୀର ବୁଦ୍ଧନଗର ଦିଲ୍ଲୀରୁ ତାଙ୍କୁ ଆମେ ଗିରଫ କଲୁ। ତାଙ୍କର ଘର ହେଉଛି କେନ୍ଦୁଝର। ତେଣୁ ସେ ବୁଦ୍ଧନଗର ଦିଲ୍ଲୀରୁ ଗିରଫ ହେଲେ 12 ତାରିଖରେ। ତାଙ୍କୁ ଆମେ ଆଣିକି ଟ୍ରାନଜିଟ୍ ରିମାଣ୍ଡରେ ଆଜି ଦୁଇ ଜଣ ଯାକ ଆସାମୀ, ସେଇ ଚନ୍ଦ୍ରଶେଖର ସାହୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆମେ ମାନ୍ୟବର ଓପିଆଇଡି ଆକ୍ଟ ଆମର ଯେଉଁ ଅଛି ଡେଜିଗ୍ନେଟେଡ୍ କୋର୍ଟ, ସେ କୋର୍ଟରେ ମାନ୍ୟବର ଅଦାଲତରେ ଆଜି ଆମେ ପ୍ରଡକ୍ସନ୍ କରିଛୁ।